ଆଜି ସକାଳୁ ଉଠିକି ଆନଭି ଖାଉଛି ପିଠା। ଆଉ ପାଗଟା ଦେଖନ୍ତୁ, ଏତେ ବଢ଼ିଆ ଦେଇଛି। ଆଉ ତା ସହିତ ନନଭେଜ୍ ଭାଇ, ବଟ୍ ଯାଇ ହେଉନି ନନଭେଜ୍ କିଛି ଆଣିବା ପାଇଁ, କାହିଁକିନା ବହୁତ ଜୋରସେ ବର୍ଷା ହେଉଛି। ହଠାତ୍ କଲ୍ ଆସିଲା, ଗୋଟେ ପାର୍ସଲ୍ ଆସିଛି। ତ ଆଜି ଗ୍ରୋସରୀ ମଗେଇଥିଲି, ଗ୍ରୋସରୀ ବହୁତ ସାରା ଆସିବାର ଥିଲା, ତ ଯାଇକି ଗ୍ରୋସରୀ ନେଇ ଆସିଲି। ତାପରେ ତା ବାପାଙ୍କ ପାଇଁ ବ୍ରେକଫାଷ୍ଟ ବାଢ଼ିଦେଲି। ବ୍ରେକଫାଷ୍ଟରେ ଆଜି କରିଥିଲି ମଟର ତରକାରୀ, ତା ସହିତ ଇଡ଼ଲି, ଚଟଣି। ତ ତା ପାପାଙ୍କୁ ଦେଇଦେଲି ଖାଇ ବ୍ରେକଫାଷ୍ଟ। ଆନଭି ବି ବ୍ରେକଫାଷ୍ଟ କରିସାରିଲେଣି, ବଟ୍ ତା ପାପାଙ୍କ ସହିତ ସେ ଟିକେ ଖାଇବା ପାଇଁ ଭଲ ପାଏ, ତ ତା ପାପାଙ୍କ ସହିତ ସେ ଟିକେ ଖାଇବ, ସେଥିପାଇଁ ଟିକେ ତା ପାଇଁ ବି ଦେଇ ଦେଇଥିଲି ଅଧିକ କ୍ୱାଣ୍ଟିଟିରେ। ତ ଦେଖନ୍ତୁ, ଏବେ ଆନଭି ଆଉ ତା ପାପା ବ୍ରେକଫାଷ୍ଟ କରିବା ପାଇଁ ବସିଯାଇଛନ୍ତି। ପାପା ତ ସବୁବେଳେ ଫୋନ୍ରେ ବିଜି, ଖାଇଲା ବେଳେ, ଶୋଇଲା ବେଳେ ସବୁବେଳେ ଫୋନ୍ରେ ବିଜି। ଏଠି ପାପା ଚାଲିଲେ ଅଫିସ୍, ଆଉ ଆନଭି ତାଙ୍କୁ ଡାକିକି କହୁଛି, ଜୁହାର ହୁଅ ମୋତେ, କାହିଁକିନା ସବୁବେଳେ ତା ପାପା ଜୁହାର ହେଇକି ଯାଆନ୍ତି। ଆଜି ବୋଧେ ଭୁଲି ଯାଇଥିଲେ, ତ ସେଥିପାଇଁ ସେ ଡାକିକି କହୁଛି, ମୋତେ ଜୁହାର ହୁଅ, ତାପରେ ମୁଁ ଟାଟା କରିବି। ତ ତାପରେ ଏଠି ଟାଟା କରିକି ଆନଭି ପଳେଇ ଆସିଲା, ଆଉ ମୁଁ ବି ଟିକେ ବ୍ରେକଫାଷ୍ଟ କରିଦେଲି ନା। ଅଲରେଡ଼ି 10ଟା ବାଜିଲାଣି, ବହୁତ ଟାଇମ୍ ହେଇଗଲାଣି। ଏଠି ଦେଖନ୍ତୁ, ମ୍ୟାଡ଼ାମ୍ ଏଠି କ'ଣ କରୁଛନ୍ତି। ଯେଉଁ ଗ୍ରୋସରୀ ଆସିଥିଲା, ତାକୁ ସବୁ ଖୋଲିକି ଚିରାଚିରି କରିବାର ଷ୍ଟାର୍ଟ। ଆଉ ଏଠି ଯେଉଁ ଚଟଣି କରିଥିଲି ବଳିଥିଲା, ତାକୁ ମୁଁ ଫ୍ରିଜ୍ରେ ଷ୍ଟୋର୍ କରିନେବି, ସେଥିପାଇଁ ରଖିଦେଲି। ଆଉ ଆଇସ୍କ୍ରିମ୍ ବନେଇବାର ଥିଲା ମୋତେ, ସେଥିପାଇଁ ଆଜି ଆଇସ୍କ୍ରିମ୍ ତ କ୍ଷୀର ଆଉ ନଡ଼ିଆ ଫଡ଼ିଆ ପକାଇକି ଗୋଳେଇକି ତାକୁ ରଖିଦେଲି ଫ୍ରିଜ୍ରେ। ଏବେ ଏଠି ଆନଭି ଶୋଇ ପଡ଼ିଲାଣି, ଆଉ ମୁଁ ବନେଇବି ବିରିୟାନୀ, କାହିଁକିନା ତା ପାପା ଆଜି ଆସିବେନି, ଆଉ ତା ପାପାଙ୍କର ଜମା ବି ବିରିୟାନୀ ପସନ୍ଦ ନୁହେଁ। ତ ସେଥିପାଇଁ ଆଜି ମୁଁ ଏକା ଅଛି, ଭାବିଲି ବିରିୟାନୀ ବନେଇକି ଖାଇଦେବି। ଏଠି ଦେଖନ୍ତୁ, ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ ଅଳ୍ପ ସମୟ ଭିତରେ, ବଟ୍ ତା ଭିତରେ ମୋର କାମ ସବୁ ସରିଯାଇଛି ଆଉ ମୁଁ ଗାଧେଇ ପାଧେଇକି ବି ଆସିଯାଇଛି। ବିରିୟାନୀ ଯେହେତୁ ରାଗ ହେଇଛି, ତ ଆନଭି ଖାଇପାରିବନି। ମୁଁ ତ ସେଥିପାଇଁ ତା ପାଇଁ ମାଛ କରିଥିଲି, ମାଛ ଭଜା ସେ ଖାଉଛି। ଆଉ ଏଠି ମୁଁ ବି ଟିକେ ମୋର ବିରିୟାନୀ ନେଇ ଆସିକି ଏଠି ମୁଁ ଲଞ୍ଚ କରିଦେଉଛି। ସେ ଟିକେ ଟିକେ ତା ଦେହରୁ ଯାହା ଖାଇବ ଖାଇବ, ରାଇସ୍ ଟିକେ ଟିକେ। ଖାଇଲା ବେଳେ ମ୍ୟାଡ଼ାମଙ୍କର ଏତେ ନଟଙ୍କି ନା, ବିଲିଭ୍ କରିବେନି, ଗୋଟେ ଗୋଟେ ଘଣ୍ଟା ପୁରା ବସିକି ଖାଉଛି, କେତେବେଳେ ଖାଉଛି, କେତେବେଳେ କାଢ଼ି ଦେଉଛି। ଦେଖନ୍ତୁ, ବିରିୟାନୀଟା ବହୁତ ୟମି ହେଇଛି। ଆନଭି ଏଠି ଗାଧୋଇ ସାରିକି ଖେଳୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।